ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ସମସ୍ତେ ନିଜ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ତେବେ ଏହାରି ଭିତରେ କିଛି ଆଞ୍ଚଳିକ ଦଳ ଏବେ ଆବିର୍ଭାବ ହେଉଛନ୍ତି, କିଛି ଆଞ୍ଚଳିକ ଦଳ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। ସେଥିମଧ୍ୟରୁ ଅନ୍ୟତମ ହେଉଛି ସମୃଦ୍ଧ ଓଡ଼ିଶା ଦଳ। ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି ଯତୀଶ ଚନ୍ଦ୍ର ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଦଳ ଓଡ଼ିଶା ମାଟିରେ କ'ଣ ନୂଆ ରଣନୀତି ନେଇ ଆସିଛି, କ'ଣ ଷ୍ଟ୍ରାଟେଜି ନେଇଛି, ସିଧାସଳଖ କଥା ହେବା। ପ୍ରଥମେ ଯତୀଶ ବାବୁ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରି ପ୍ରଥମେ ଜାଣିବା ପାଇଁ ଚାହିଁବି କାହିଁକି ଆଉ କ'ଣ ବାର୍ତ୍ତା ନେଇକି ଓଡ଼ିଶାରେ ପ୍ରଥମ କରି ପାଦ ଦେଉଛି ସମୃଦ୍ଧ ଓଡ଼ିଶା ଦଳ?
ଏ ସମୃଦ୍ଧ ଓଡ଼ିଶା ଦଳ 2007ରୁ ପ୍ରତିଷ୍ଠା ହେଲାଣି। ମୁଁ ଆନ୍ଧ୍ରପ୍ରଦେଶରେ କଲେକ୍ଟର କମିଶନର ଚାକିରି କରୁଥିଲି। 2003 ମସିହା ମେ 19 ଇସ୍ୟୁରେ ଇଣ୍ଡିଆ ଟୁଡେ ମାଗାଜିନ୍ ପ୍ରଥମ ଥର ପାଇଁ ରାଜ୍ୟମାନଙ୍କୁ ର୍ୟାଙ୍କିଙ୍ଗ ଦେଲା। ତହିଁରେ ଓଡ଼ିଶା 20ଟି ମୁଖ୍ୟ ରାଜ୍ୟଙ୍କ ମଧ୍ୟରେ 19 ସ୍ଥାନରେ ଥିଲା, 20ରେ ବିହାର, କିନ୍ତୁ ଗରିବୀରେ ଥିଲା 1 ନମ୍ବର। ମୁଁ ରାଜନୀତି କରିବା ମୋ କେବେ ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେ ମାଗାଜିନ୍ ପଢ଼ିଲା ପରେ 5 ମିନିଟ୍ ଭିତରେ ମୁଁ ନିଷ୍ପତ୍ତି ନେଲି, ଚାକିରି ଛାଡ଼ି ଆସିବି, ଓଡ଼ିଶାରେ ସଚେତନତା ସୃଷ୍ଟି କରିବି, ଓଡ଼ିଶାରେ ହେଇପାରିବ। 2006ରେ ଚାକିରି ଛାଡ଼ି ପଳେଇ ଆସିଲି। ଓଡ଼ିଶା ସାରା ବୁଲିଲି, ସବୁଠି ଗୋଟିଏ ପ୍ରଶ୍ନ ଯେ ଆପଣ କହୁଛନ୍ତି ତ ଆର କିଛି ସୁଧାରିବେ, ଓଡ଼ିଶାରେ ସେତେବେଳେ ପ୍ରାୟ 50 ଲକ୍ଷ ପରିବାର ଥିଲେ ଗରିବ, ଆପଣ ଗୋଟେ ରାଜନୈତିକ ଦଳ ନ କଲେ କେମିତି ଆଉ କରିବେ? ମୁଁ ବି ସେ କଥା ଚିନ୍ତା କଲି। ତେଣୁକରି ସମସ୍ତଙ୍କର ମିଳିମିଶି ଆମେ ଏ ସମୃଦ୍ଧ ଓଡ଼ିଶା ଦଳଟି ପ୍ରତିଷ୍ଠା କଲୁ 2007ରେ। ଆମର ପ୍ରଥମ ପାରାଗ୍ରାଫ ଥିଲା ଆମ ଇସ୍ତାହାରରେ, ଯଦି ଓଡ଼ିଶାବାସୀ ସମୃଦ୍ଧ ଓଡ଼ିଶା ଦଳକୁ ସେବା କରିବାର ସୁଯୋଗ ଦିଅନ୍ତି, 5ଟି ବର୍ଷରେ ଆମେ ଭାରତର 1 ନମ୍ବର ଗରିବ ରାଜ୍ୟ ଓଡ଼ିଶାରୁ ଗରିବୀ ହଟାଇବୁ। ଯଦି ନ ହଟାଇ ପାରିବୁ, ତା ପରବର୍ତ୍ତୀ ନିର୍ବାଚନ ଲଢ଼ିବୁ ନାହିଁ। ଆଜି ବି ଆମେ ସେଇ କଥା କହୁଛୁ। ସେତେବେଳେ ଥିଲା 47.15% ଗରିବୀ। ଆଜି ବି ନୀତି ଆୟୋଗ ଯେଉଁ ଗରିବୀ ଷ୍ଟାଟିଷ୍ଟିକ୍ ଡାଟା ଦେଇଛି, ତା ଦେହରେ ଓଡ଼ିଶାରୁ 30% ଲୋକ ହେଉଛନ୍ତି ଗରିବ। ବିଶେଷତଃ ଆଦିବାସୀମାନେ ଆହୁରି ଗରିବ। କୋରାପୁଟ, ଅବିଭକ୍ତ କୋରାପୁଟରେ 50ରୁ 60% ଲୋକ ହେଉଛନ୍ତି ଗରିବ। ଏବେ ଆପଣ ଯୁଆଡ଼େ ଯାଆନ୍ତୁ, କୋଷ୍ଟାଲ ଏରିଆକୁ ଗଲେ ଗାଁରେ ପଚାରିବେ ସାଧାରଣ ଲୋକ ରୋଜଗାର କେତେ ମାସକୁ, ସେ କହୁଛନ୍ତି ଆଜ୍ଞା 5,000ରୁ 7-8 ହଜାର। ପଶ୍ଚିମ ଓଡ଼ିଶାରେ କହୁଛନ୍ତି 4,000ରୁ 5-6 ହଜାର। ଆମେ କିନ୍ତୁ ଗୋଟିଏ କଥା କହୁଛୁ, ଯେଉଁଟା ୱାର୍ଲଡ଼ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ କହିଛି ଯେ ଅତି ଗରିବ, ଅତି ଗରିବ ହେଲେ ଦିନକୁ $1.90 ରୋଜଗାର ପ୍ରତ୍ୟେକ ହୋଇଥିଲେ ସେ ଅତି ଗରିବ। ତାଠୁ କମ୍ ଥିଲେ ତ ତା ଅବସ୍ଥା ଆହୁରି ଖରାପ। ସେତିକିରେ ତ ପ୍ରାୟ 20ରୁ 25 ହଜାର ଟଙ୍କା ରୋଜଗାର ନହେଲେ ସମସ୍ତେ ଗରିବ। ତେଣୁ ଆମର ଏଥର ଡାକରା, ପ୍ରତ୍ୟେକ ପରିବାରର ରୋଜଗାର 5ଟି ବର୍ଷ ମଧ୍ୟରେ ସର୍ବନିମ୍ନ 20,000 ଟଙ୍କା କରିବୁ। ଦ୍ୱିତୀୟ କଥା ଭାଇ, ମୁଁ ଆନ୍ଧ୍ରରେ ଥିଲି କଲେକ୍ଟର କମିଶନର, ସେଠି ଆମେ କାମ କରିକି ଆସିଛୁ। ଆମକୁ ଜଣା କେମିତି ଏଇଟା କରିବା କଥା। ଆମେ ଖାଲି ଧୂଆଁ ବାଣ ଦଉନୁ, ଆମ ସାଙ୍ଗରେ ଅଛନ୍ତି ବିଶେଷଜ୍ଞମାନେ, ଯେଉଁମାନେ ଯୋଜନା କରୁଛନ୍ତି ଯେ ଏ କାର୍ଯ୍ୟ ସମ୍ଭବ। ଆଜ୍ଞା, ଓଡ଼ିଶାରେ ବହୁତ କିଛି ହେଉନାହିଁ। ଯଦି ଓଡ଼ିଶାବାସୀ ଟିକେ ବିଚାର କରିବେ ଦୁଇଟା ଦୃଷ୍ଟିରୁ। ଗୋଟେ ଦୃଷ୍ଟିରୁ ଦେଖନ୍ତୁ ଆପଣ, ନବୀନ ବାବୁ ଆମ ମୁଖ୍ୟମନ୍ତ୍ରୀ ପ୍ରଥମେ ବିଜେପି ବିଜେଡ଼ି ମେଣ୍ଟର ସରକାର କଲେ 9 ବର୍ଷ, ତାପରେ ବିଜେଡ଼ି ଦଳ ସରକାର କରୁଛି। 23 ବର୍ଷ ହେଇଗଲାଣି ପ୍ରାୟ, ଇଏ ପର୍ଯ୍ୟନ୍ତ 30% ଲୋକ ବି ଗରିବ ଅଛନ୍ତି। ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ସବୁ ଲୁଟ୍ ହେଇ ଚାଲିଛି, ଖଣି ପାଣି ଜଙ୍ଗଲ ଲୁଟ୍ ହେଇ ଚାଲିଛି, ଏଠି କିଛି ନାହିଁ। ଦ୍ୱିତୀୟ କଥା ଦେଖନ୍ତୁ, ଆଜି ବି ଗୋଟେ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ଅଛି, ଗୋଟେ ସଂସ୍ଥା ଯିଏକି ଏ କରପସନ୍ ଇଣ୍ଡେକ୍ସ ତିଆରି କରେ। 2019ରେ ସେ ଗୋଟେ ସର୍ଭେ କରିଥିଲେ। ସେ କହୁଛନ୍ତି ଓଡ଼ିଶାରେ ଅତି କମରେ 40% ଲୋକ କହୁଛନ୍ତି ଦୁର୍ନୀତି ଚାଲିଛି, କିନ୍ତୁ ଗାଁ ଗହଳିରେ ପଚାରିଲେ ସେ କହୁଛନ୍ତି 100ରୁ 90% ତ ଦୁର୍ନୀତି, ଆହୁରି ବରଂ ବେଶୀ। ତାପରେ UNDP ଅଛି ଗୋଟେ, ୟୁନାଇଟେଡ଼ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ।
ସିଏ ଗୋଟେ କରନ୍ତି ମାନବ ବିକାଶ ସୂଚନାଙ୍କ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ସିଏ ଆମେ କେମିତି ଚଳୁଛୁ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ଆମର ଶିକ୍ଷାର ଅବସ୍ଥା କ'ଣ, ତାରି ଉପରେ ଆଧାର କରି, ତାରି ଉପରେ ବେସ୍ କରିକିରି ସେ ତାକୁ ବାହାର କରନ୍ତି। ଭାରତର ଅବସ୍ଥା, ଗୋଟେ ମିନିଟ୍ ଖାଲି ସାରେ, ଭାରତର ଅବସ୍ଥା ବହୁତ ଖରାପ। 192 ଦେଶ ଭିତରେ ଭାରତ ଅଛି 132ରେ। ଯଦି ଆପଣ ନେବେ ଆମ ଦେଶ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ, 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶା ଅଛି 32ରେ। 23 ବର୍ଷର ଶାସନ ପରେ ଓଡ଼ିଶା କେଉଁ ଭଲ ଅଛି, ଆପଣ ଏଇଥିରୁ ଭାବନ୍ତୁ। ଦ୍ୱିତୀୟ କଥା, ଆପଣଙ୍କ ବିଜେପି ଅଲ୍ଟରନେଟ୍ କହିବେ ବିଜେପି, ମୋଦିଜୀ ତାଙ୍କ ବିଜେପି ସରକାର 27 ବର୍ଷ ହେଲା ଅଛି ଗୁଜୁରାଟରେ। ଏବେ ଆଉ 5 ବର୍ଷ ପାଇଲେ ପୁଣି ମ୍ୟାଣ୍ଡେଟ୍ ପଡ଼ିଛି, କିନ୍ତୁ 27 ବର୍ଷ ହେଲା ତ ଅଛନ୍ତି ନା ବିଜେପି। ମୁଖ୍ୟମନ୍ତ୍ରୀ ପ୍ରାୟ 15 ବର୍ଷ ଥିଲେ, ଆଉ 27 ବର୍ଷ ହେଲା ବିଜେପି ରାଜନୀତି ଗୁଜୁରାଟରେ। ଆମେ ଆଜ୍ଞା ମୋଦି ସାର୍ଙ୍କୁ ପଚାରିବା କି ଇଏ 27 ବର୍ଷ ପରେ ବି କାହିଁକି 19% ଲୋକ ଗରିବ ଅଛନ୍ତି ଗୁଜୁରାଟରେ? କାହିଁକି ଯେଉଁ କହିଲି ନା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଇଏ 21 ସ୍ଥାନରେ ଅଛି, କାହିଁକି 1 ନମ୍ବର ରହିଲା ନାହିଁ? 50 48% ଲୋକ କହୁଛନ୍ତି ପଇସା ନଦେଲେ କାମ ହେଉନି। ଆପଣ ଆସନ୍ତୁ ଆଉ ଗୋଟେ ବିଜେପି ରାଜ୍ୟ ମଧ୍ୟପ୍ରଦେଶ, ଶିବରାଜ ସିଂ ଚୌହାନ ପ୍ରାୟ 20 ବର୍ଷ ରାଜନୀତି କଲେଣି, ଆଜି ବି ସେଠି ଗରିବୀ 37%। HDIରେ ସିଏ ଆହୁରି ଆମଠୁ ତଳେ 33, 36ରୁ 33, ଆଉ କରପସନ୍ କହୁଛନ୍ତି 55%। ଆପଣ ଆସନ୍ତୁ କଂଗ୍ରେସ ରାଜ୍ୟ ରାଜସ୍ଥାନ, 75 ବର୍ଷରୁ ଅଧିକାଂଶ ସମୟ କଂଗ୍ରେସ ତା ରାଜନୀତି କରିଛି, ଆଜି ବି ସେଠି ଗରିବୀ 30%। 78% ଲୋକ କହୁଛନ୍ତି ଲାଞ୍ଚ ନଦେଲେ କାମ ହେଉନାହିଁ। ଆଉ HDIରେ ହେଉଛି 29 ନମ୍ବରରେ। ତାହେଲେ ଆପଣ ଦେଖିଲେ ବିଜେଡ଼ି ସରକାରର କ'ଣ କରିଛନ୍ତି, ବିଜେପି ଆଉ ତାପରେ କଂଗ୍ରେସ। ତାହେଲେ ଲୋକ କ'ଣ ଏମିତି ସଢ଼ୁଥିବେ ଗରିବୀରେ, ଏମିତି ଗରିବୀରେ ସଢ଼ୁଥିବେ, ଏମିତି ଦୁର୍ନୀତି ଚାଲିଥିବ? ଆମେ କହୁଛୁ ଭାଇ, ପ୍ରତ୍ୟେକ ପରିବାରର ସର୍ବନିମ୍ନ ରୋଜଗାର 20,000 ଟଙ୍କା ମାସକୁ କରିବୁ, ଦୁର୍ନୀତିର ବିଲୋପ କରିବୁ। ଆଉ HDIରେ ଆଜି ଯେଉଁ 32 ସ୍ଥାନରେ ଅଛି, 5ଟି ବର୍ଷ ନେଇକି 5 ଭିତରେ ରଖିବୁ। ତେଣୁ ଓଡ଼ିଶାବାସୀଙ୍କ ପାଖରେ ଆମେ ଏ ନିବେଦନ ରଖୁଛୁ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ମା ଭଉଣୀକୁ ଆମେ ପଚାରିବା ଆଜ୍ଞା, ମାଉସୀଙ୍କୁ ପଚାରିବା, ତାଙ୍କ ପିଲାମାନଙ୍କର ଭବିଷ୍ୟତ ସେ ଭଲ ହେବାକୁ ଚାହାନ୍ତି ନା ଖରାପ ହେବାକୁ ଚାହାନ୍ତି? ଭଲ ହେବାକୁ ଚାହାନ୍ତି। ଆପଣ ଦେଖନ୍ତୁ ଓଡ଼ିଶା ଭଲ ହେବ କେମିତି?
24 ନିର୍ବାଚନରେ ଦଳର ସ୍ଥିତି କ'ଣ?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଏଇଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ ନା, ଯେ ଦେଖନ୍ତୁ ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପିଲା ପୁଅ ଝିଅ ନାତି ନାତୁଣୀଙ୍କ ଭବିଷ୍ୟତ କ'ଣ? ଦେଖନ୍ତୁ, ଆଜି ଓଡ଼ିଶା ସରକାରର ଋଣ ଭାର 1,44,000 କୋଟି ଟଙ୍କା। 18,000 କୋଟି ଟଙ୍କା ଥିଲା ନବୀନ ବାବୁ ଯେତେବେଳେ ଶାସନ ଭାର ନେଲେ। ଏ ଧାର କାହିଁକି ହେଉଛି? ଯାହା ଖର୍ଚ୍ଚ କରୁଛନ୍ତି ତା ଅପେକ୍ଷା କମ୍ ଆସୁଛି ତାଙ୍କର ଇନକମ୍, ଟ୍ୟାକ୍ସ କମ୍ ଆସୁଛି। ଇଏ ତ ବଢ଼ି ବଢ଼ି ଚାଲିଛି। ଗୋଟେ ସମୟ ଆସିବ ଇଏ ଆଉ କେହି ଧାର ଦେବେନି। ଓଡ଼ିଶାରେ ବେକାରୀ ପ୍ରବଳ, ଆପଣ ଜାଣନ୍ତି 25 ଲକ୍ଷ ପିଲା ଆମର ଦାଦନରେ ଯାଇଛନ୍ତି। ତାହେଲେ ରୋଜଗାର ନାହିଁ, ହଠାତ୍ ଧାର ବନ୍ଦ ହେଇଯିବ। ଧାର ବନ୍ଦ ହେଲେ ସ୍କିମ୍ ସବୁ ବନ୍ଦ ହେଇଯିବ ଆଜ୍ଞା, ହେବ ନା ନାହିଁ? ସ୍କିମ୍ ବନ୍ଦ ହେଇଯିବ, ରୋଜଗାର ନାହିଁ, ଶ୍ରୀଲଙ୍କା ଭଳିଆ ପରିସ୍ଥିତି 10 ବର୍ଷରେ ଉପୁଜିବ। ଆମ ଭବିଷ୍ୟତ ପିଢ଼ି ସୁରକ୍ଷିତ କ'ଣ ରହିବେ? ରାଜରାସ୍ତାରେ କାଙ୍ଗାଳ ହେଇକି ବୁଲିବେ। ଏଇ ଦୁଇଟା ଦୃଷ୍ଟିରୁ ରୋଜଗାର ବଢ଼ାନ୍ତୁ। ଯିଏ କର୍ମଠ ତା ରୋଜଗାର ଜରୁର କରିବା ଦରକାର, ଘରେ ବସିବା କଥା ନୁହେଁ। ଆଉ ଯିଏ ଅସହାୟ ଲୋକ, ରାଜ୍ୟ ସରକାର ତାଙ୍କୁ ଅତିଥି ଭାବରେ ରଖିବେ, ରାଜ୍ୟର ଅତିଥି। ଏଇଟା ସମ୍ଭବ ଆଜ୍ଞା। ଚାରିଆଡ଼େ ଆମର ଲୋକ ଅଛନ୍ତି, ଆମେ ବ୍ୟାପକ ଭାବେ ଆରମ୍ଭ କରିବୁ ଖୁବ୍ ଶୀଘ୍ର। ଏବଂ ଯଦି କିଏ ସମଭାବାପନ୍ନ ଦଳ ଆସନ୍ତି ତାଙ୍କ ସହିତ ଆମେ ମେଣ୍ଟ କରିବୁ, ନହେଲେ ଆମେ 147 ସିଟ୍ରେ ଦେବୁ। ଆଉ ଏ ଦେବୁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଗୋଟେ କଥା କହୁଛି, ଏଥର ଓଡ଼ିଶାବାସୀ ଆମକୁ ହତାଶ କରିବେ ନାହିଁ। ଦେଖନ୍ତୁ, ମୋର 7 ବର୍ଷ ଚାକିରି ଥିଲା, ମୁଁ ଛାଡ଼ିକି ପଳେଇ ଆସିଲି, କଲେକ୍ଟର କମିଶନର ଚାକିରି। 16 ବର୍ଷ ହେଲା ବୁଲିକି ଓଡ଼ିଶାବାସୀଙ୍କୁ କହୁଛି, ଦେଖ ତୁମ ପରିସ୍ଥିତି ଭଲ ହେଇପାରିବ, ତୁମେ ଖୁସିରେ ରହିପାରିବ। ମୋତେ 70 ବର୍ଷ ହେଲାଣି, ମୋ ପିଲା ଚାକିରି କରିଛନ୍ତି, ଖୁସିରେ ଅଛନ୍ତି, ମୁଁ ତ ପେନ୍ସନ୍ ପାଉଛି, ଘରେ ଶୋଇଥାନ୍ତି।
ବୁଲୁଛି କାହିଁ ପାଗଳ ଭଳିଆ? କାହିଁକି ନା ମୁଁ ଗୋଟେ ଗରିବ ପରିବାରରୁ ଆସିଥିଲି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମାସରେ ଦିନେ ଦୁଇ ଦିନ ଆମ ଘରେ ଚୁଲି ଜଳୁନଥିଲା। ବୃତ୍ତି ପାଇକି ପାଠ ପଢ଼ିକି ଆସିଲି। ମୁଁ ଚାହେଁ ନାହିଁ ଆଉ କୌଣସି ଓଡ଼ିଆ ପିଲା ଗରିବରେ ସଢ଼ିକି ତା ଭବିଷ୍ୟତ ନଷ୍ଟ ନ କରୁ। ତେଣୁ ଏଇଟା ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରେ। ଏତେ ବର୍ଷ ଦେଖିଲେ, ଏତେ ଲୋକଙ୍କୁ, କଂଗ୍ରେସ କଥା ଦେଖିଲେ, ବିଜେପି କଥାକୁ ଦେଖିଲେ, ବିଜେଡ଼ି ଦେଖିଲେ, ଆମେ ମାଗୁଛୁ ମାତ୍ର 5ଟି ବର୍ଷ।
ଲୋକ ସମର୍ଥନ ଦେବେ?
ନିଶ୍ଚିତ।
ଭିତରେ ଦଳ କେମିତି ତା ଭିତରେ ଏଣ୍ଟ୍ରି?
ମୁଁ ବର୍ତ୍ତମାନ ଯେଉଁ କଥାଟି କହିଲି ଆପଣଙ୍କ ଆଗରେ, ଲୋକ ଏ କଥା ବୁଝନ୍ତୁ ନା, ତାଙ୍କ ଭବିଷ୍ୟତ କାହା ହାତରେ ସୁରକ୍ଷିତ ରହିବ? ଇଏ ତ ଗରିବୀ କେହି ହଟେଇଲେନି, ଦୁର୍ନୀତି କେହି ହଟେଇଲେନି।
କୌଣସି ଦଳ ବି।
କୌଣସି ଦଳ। ଆମେ କହୁଛୁ 5ଟି ବର୍ଷ।
ଦୀର୍ଘ ଦିନ ଧରି ରହିଛି।
ଆଗେ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ସେ ଏକା ନାଉର ମଞ୍ଜି। କିଛି ଆଜ୍ଞା, ଜିନ୍ଦଗିରେ ମୁଁ ଗୋଟିଏ ଟଙ୍କା ଖାଇଦେଇ କି ଖାଇବିନି। ମୋତେ ମାଲୁମ ଅଛି, ଆମର ଏମ୍ଏଲ୍ଏ ମାନେ ଗୋଟିଏ ଟଙ୍କା ଖାଇବେନି, ଆମ କର୍ମୀମାନେ ଗୋଟିଏ ଟଙ୍କା ଖାଇବେନି। ସେମାନଙ୍କ ରୋଜଗାରର ବ୍ୟବସ୍ଥା କରାଯିବ। ଯଦି ରାଜନେତାମାନେ ପଇସା ନ ଖାଇବେ, ମୋର ବିଶ୍ୱାସ।
147 ସିଟ୍ ପାଇଁ ଏବେଠୁ ଇଏ କରାଗଲାଣି?
ହଁ।
ରୋଡ ମ୍ୟାପ୍ ପ୍ରସ୍ତୁତ?
ଆମ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରି ରଖିଛୁ, କ'ଣ କେବେ କରିବୁ। ଆଉ ଏଥରକ ମୋର ପୂର୍ଣ୍ଣ ବିଶ୍ୱାସ।
ପ୍ରଚାର ପ୍ରସାର?
ପ୍ରଚାର ପ୍ରସାର ଆମେ ପୁରାପୁରି ଆରମ୍ଭ କରିବୁ।
କେତେ ଯୁବକ ପାଖାପାଖି ଯୁବକ?
ବହୁ ଯୁବକ ଆଜ୍ଞା, ଆମେ କହୁଛୁ 1 କୋଟି ଯୁବପିଢ଼ିକୁ ଆମେ ନିଯୁକ୍ତି, ଆତ୍ମନିଯୁକ୍ତି 5ଟି ବର୍ଷ ଭିତରେ ଦେବୁ, ତାଙ୍କ ଭବିଷ୍ୟତ। ମୋର ପୂର୍ଣ୍ଣ ବିଶ୍ୱାସ, ଯୁବପିଢ଼ି, ମା ମାଉସୀମାନେ, ଚାଷୀ ଭାଇମାନେ ସମସ୍ତେ, ଆମ SC ST ମାନେ ସମସ୍ତେ ଏଥର ନିଜକୁ ଆମକୁ ନିଶ୍ଚୟ ଗୋଟେ ସୁଯୋଗ ଦେବେ 5 ବର୍ଷ ପାଇଁ। ଦେଖନ୍ତୁ ଆଜ୍ଞା, ଗୋଟେ କଥା କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁରବୀ ନା ନାହିଁ? ଆପଣ ଆପଣଙ୍କ ଘରର ମୁରବୀ, ଆପଣଙ୍କ ପିଲାଟା ସକାଳ ଦେଖିଲେ ଯେ ଜ୍ୱରରେ ପଡ଼ିଛି, ଆପଣ କ'ଣ କରିବେ? ସେମିତି ପଳେଇଯିବେ ନା ତା ମୁଣ୍ଡରେ ହାତ ମାରି ଦେଖିବେ? କରିବେ। ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ଲାଗି ରହିଛି। ନବୀନ ବାବୁ ଗୋଟିଏ ଦିନ କେଉଁ ଚାଷୀ, କେଉଁ ମୂଲିଆ, କେଉଁ ସାଧାରଣ ଲୋକ ଘରକୁ ଯାଇକି ତା ବସି କହିଛନ୍ତି, "ଆରେ ବାପା, ତୁ କେମିତି ଅଛୁ? ମୁଁ ଅଛି ନା, ମୁଁ ସବୁ କରିଦେବି"? କଲେ କି 23 ବର୍ଷ ଭିତରେ? ଗଲା 15 ବର୍ଷ ଭିତରେ ଗୋଟିଏ ଦିନ ତାଙ୍କ ଅଭିଯୋଗ ପ୍ରକୋଷ୍ଠ ସଚିବାଳୟକୁ ଯାଇଛନ୍ତି କି କାହା କଥା ଶୁଣିବା ପାଇଁ? ଆପଣ ସେଇଠି ଦେଖନ୍ତୁ, ରାଜଶେଖର ରେଡ୍ଡି ମୁଖ୍ୟମନ୍ତ୍ରୀ ଥିଲେ। ସକାଳୁ ଆସିଲେ ତାଙ୍କ ବାସଭବନ ପାଖରେ ଅଫିସ୍ ଅଛି ଗୋଟେ, ବାସଭବନ ଅଫିସ୍, ସାଧାରଣ ଲୋକ ପାଇଁ ବେଞ୍ଚ ଚେୟାର ସବୁ ରେଡ଼ି ହେଇଥିବ। ଗୋଟି ଗୋଟି କରି ସମସ୍ତଙ୍କ ପାଖରୁ ନେଇକି ଯିବେ ପିଟିସନ୍। ମାସରେ 10ରୁ 15 ଦିନ ଚନ୍ଦ୍ରବାବୁ ନାଇଡୁ, ରାଜଶେଖର ରେଡ୍ଡି ଯାଇକି ଗାଁରେ ବସିବେ। ସେଇମାନେ ହେଉଛନ୍ତି ମୁରବୀ ଭାଇ। ଇଏ ଖାଲି ଏଇଠି ବସି ଦେଇକି ସରକାରୀ କର୍ମଚାରୀଙ୍କ ହାତରେ ଛାଡ଼ିଦେଲେ ଜିନିଷ ଗୁଡ଼ାକ, ତାହେଲେ ଆପଣ ମୁରବୀର ଦାୟିତ୍ୱ କ'ଣ କରୁଛନ୍ତି ଭାଇ?
ଟକ୍କର ଦେବେ ତାହେଲେ?
ନିଶ୍ଚିତ ଭାଇ।
କେତେ ସିଟ୍ ନେବେ ବୋଲି ଆଶା ହେଉଛି?
ଆମେ 75ରୁ ଅଧିକା ସିଟ୍ ଜିତିକିରି ସରକାର ଗଢ଼ିବୁ।
ସିଧାସଳଖ ଆମ ସହିତ ଯତୀଶ ଚନ୍ଦ୍ର ମହାନ୍ତି ଯୋଡ଼ି ହେଉଥିଲେ, ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଦଳ ଆଗକୁ ନୂଆ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛି, ଯୁବପିଢ଼ିଙ୍କୁ ସାମିଲ କରୁଛି, ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ସମସ୍ୟା ଦୂର କରି, ଲୋକମାନଙ୍କୁ ବେକାରୀ କଥା କୁହନ୍ତୁ, ସେ ଚାଷୀ ସମସ୍ୟା କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କଥା କୁହନ୍ତୁ, ଏସବୁ ଦିଗ ଉପରେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛି ଦଳ ଏବଂ ଏସବୁ ଦିଗ ଉପରେ ଧ୍ୟାନ ଦେବ ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରି ରାଜନୀତିର ରଣାଙ୍ଗନକୁ ଓହ୍ଲାଇବ ଏବଂ ପ୍ରାର୍ଥୀ ଦେଇ ପ୍ରାର୍ଥୀମାନଙ୍କୁ ବିଜୟ କରି ଯେଉଁଭଳି ଭାବେ ସରକାର ଗଢ଼ିବା ପାଇଁ ଦଳ ଆଜିଠାରୁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛି, ତାହା ଆଗାମୀ ଦିନରେ ଆଗାମୀ 24 ନିର୍ବାଚନରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।